ଯେତେବେଳେ ଏମର୍ଜେନ୍ସି କଲ୍ଟି ଲାହୋର ଏୟାରବେସ୍କୁ ଗଲା, ସେତେବେଳେ ଲାହୋରର ଏଟିସି ମନା କରିଦେଲେ ଯେ ବିମାନ ଅବତରଣ କରିପାରିବ ନାହିଁ, କାରଣ ପାକିସ୍ତାନ ଆଉ ଭାରତ ଭିତରେ ଭଲ ସମ୍ପର୍କ ନାହିଁ। ପାକିସ୍ତାନର ଏୟାର ସ୍ପେସ୍କୁ ଭାରତର ବିମାନ ବ୍ୟବହାର କରିପାରିବ ନାହିଁ। ଶତ୍ରୁକୁ ସବୁ ଦୃଷ୍ଟିକୋଣରୁ ଶତ୍ରୁ ବୋଲି ଭାବିବା ଜରୁରୀ ବୋଲି ପାକିସ୍ତାନ ଭାବେ। 227 ଜଣ ଯେଉଁମାନଙ୍କର ଜୀବନ ଶୂନ୍ୟରେ ଝୁଲୁଥିଲା, ସେମାନେ ଶତ୍ରୁ ଦେଶର ବ୍ୟକ୍ତି ବୋଲି ପାକିସ୍ତାନ ଭାବିଲା, ଯେଉଁଥିପାଇଁ ବିମାନଟିକୁ ଅବତରଣ ପାଇଁ ସୁଯୋଗ ମିଳିଲା ନାହିଁ। ଏଇଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯଦି ସଙ୍କଟମୟ ସ୍ଥିତିରେ ଜଣେ ଥାଏ ଆଉ ଏଇଭଳି ଏକ ସାହାଯ୍ୟର ଆବଶ୍ୟକତା ଥାଏ, ତାହେଲେ ଗୋଟିଏ ରାଷ୍ଟ୍ର ଏଇଭଳି ବ୍ୟବହାର କରିବା ଉଚିତ କି? ଏହା ହେଉଛି ଏକ ଏଥିକାଲ କ୍ୱେଶ୍ଚିନ୍, ଏକ ମାନବୀୟ ପ୍ରଶ୍ନ। ଭାରତ ଆଉ ପାକିସ୍ତାନ ଭିତରେ ଶତ୍ରୁତା ରହିଛି, ଯୁଦ୍ଧ ଚାଲିଥିଲା, ଅପରେସନ ସିନ୍ଦୁର ଚାଲିଥିଲା। କିନ୍ତୁ ଏଇ ଶତ୍ରୁତା ଭିତରେ ଗୋଟିଏ ମାନବିକ ସମ୍ପର୍କ ଅଛି କି ନାହିଁ? ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କ ପାଖରେ ଗୋଟିଏ ବିବାଦୀୟ ପ୍ରଶ୍ନ ରଖିବା ପାଇଁ ଚାହିଁବି। ମୃତ୍ୟୁ ମୁଖରେ ପଡ଼ିଥିବା ଜଣେ ବ୍ୟକ୍ତି ଯଦି ଆପଣଙ୍କୁ ସାହାଯ୍ୟ ମାଗେ, ଯେଉଁ ଲୋକ ସହିତ ଆପଣଙ୍କର ସମ୍ପର୍କ ଭଲ ନାହିଁ, ସେଇଭଳି ପରିସ୍ଥିତିରେ ଆପଣ ତାକୁ ମୃତ୍ୟୁ ମୁଖରେ ପଡ଼ିବା ପାଇଁ ଛାଡ଼ିଦେବେ ନା ସାହାଯ୍ୟ କରି ଜୀବନ ବଞ୍ଚେଇବେ? 2 ଦିନ ତଳେ ଏମିତି ଏକ ଘଟଣା ଘଟିଛି ଭାରତ ଆଉ ପାକିସ୍ତାନ ଭିତରେ। ଇଣ୍ଡିଗୋ ବିମାନ ଦିଲ୍ଲୀରୁ ଶ୍ରୀନଗର ଯାଉଥିଲା। ବାଟରେ କୁଆପଥର ବର୍ଷା ହେଲା, ଝଡ଼ ଆସିଲା, ଫ୍ଲାଇଟଟି ହଲିବାରେ ଲାଗିଲା। ଫ୍ଲାଇଟ୍ ଭିତରେ 227 ଜଣ ଯାତ୍ରୀ ଥିଲେ, ବିମାନର କର୍ମଚାରୀଙ୍କୁ ମିଶାଇ 227 ଜଣଙ୍କର ଜୀବନ ଶୂନ୍ୟରେ ଝୁଲୁଥିଲା। ଆକାଶରେ ଆତଙ୍କ। ଯେତେବେଳେ ଗୋଟିଏ ଫ୍ଲାଇଟ୍ 30,000ରୁ 40,000 ଫୁଟ ଉଚ୍ଚରେ ଉଡ଼ୁଥାଏ ସମୁଦ୍ର ପତ୍ତନ ଠାରୁ, ସେତେବେଳେ ହଠାତ୍ କୌଣସି ସାହାଯ୍ୟ ବା ମରାମତି କରିବା ସମ୍ଭବପର ହେଇନଥାଏ। ତେଣୁ ଆକାଶରେ ଥରେ ଯଦି ଆତଙ୍କ ଆସିଯାଏ, ତାହେଲେ ଯାତ୍ରୀମାନଙ୍କର ଜୀବନ ପ୍ରତି ବିପଦ ଆସିଯାଏ, ପାଇଲଟଙ୍କର ଜୀବନ ପ୍ରତି ବିପଦ ଆସିଯାଏ। ଆଉ ଏଇଭଳି ସଙ୍କଟ ସମୟରେ ପାଇଲଟମାନଙ୍କ ବୁଦ୍ଧିମତ୍ତା ହିଁ ଜୀବନ ବଞ୍ଚାଇଥାଏ ଯାତ୍ରୀମାନଙ୍କର। ସେଦିନ ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍ କ୍ଷେତ୍ରରେ ଏହି ଘଟଣାଟି ଘଟିଲା। ଯାତ୍ରୀମାନେ ଚିତ୍କାର କରିବା ଆରମ୍ଭ କଲେ। ଜୀବନ ବିପଦପୂର୍ଣ୍ଣ ହୋଇଗଲା। ଯେକୌଣସି ମୁହୂର୍ତ୍ତରେ ବଡ଼ ଧରଣର ଦୁର୍ଘଟଣା ଘଟିବାର ଆଶଙ୍କା ସୃଷ୍ଟି ହେଲା। ଜୀବନ ବିକଳରେ ଚିତ୍କାର କରୁଥିବା ଯାତ୍ରୀମାନଙ୍କୁ ପ୍ରବୋଧନା ଦେବା ପାଇଁ, ବୁଝେଇବା ପାଇଁ, ସାନ୍ତ୍ୱନା ଦେବା ପାଇଁ ପାଇଲଟଙ୍କ ପାଖରେ କୌଣସି ଭାଷା ନଥିଲା। ଜୀବନ ବଞ୍ଚାଯିବ କେମିତି? ଏଇଭଳି ଏକ ସଙ୍କଟମୟ ସମୟରେ, ଏଇଭଳି ଏକ ବିପଜ୍ଜନକ ମୁହୂର୍ତ୍ତରେ ଗୋଟିଏ ବାଟ ଥିଲା। ସେ ବାଟଟି ହେଉଛି ପାକିସ୍ତାନ, ଯାହା ବିରୁଦ୍ଧରେ ଅପରେସନ ସିନ୍ଦୁର କରାଯାଇଛି, ସେଇ ପାକିସ୍ତାନର ଲାହୋର ଏୟାରବେସ୍କୁ ଆପ୍ରୋଚ କରିବାର ଆବଶ୍ୟକତା ଥିଲା, ଅନୁରୋଧ କରିବାର ଆବଶ୍ୟକତା ଥିଲା ଯେ ଜରୁରୀକାଳୀନ ଅବତରଣ ପାଇଁ ଆମକୁ ସୁଯୋଗ ଦିଆଯାଉ, କାରଣ 227 ଜଣ ଯାତ୍ରୀ ଏବଂ ପାଇଲଟ, ବିମାନରେ କାମ କରୁଥିବା କର୍ମଚାରୀଙ୍କର ଜୀବନ ଶୂନ୍ୟରେ ଝୁଲି ରହିଛି। ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁ ହେଇଯାଇପାରେ, ଆକ୍ସିଡେଣ୍ଟ ହେଇଯାଇପାରେ। ଯେତେବେଳେ ଏମର୍ଜେନ୍ସି କଲ୍ଟି ଲାହୋର ଏୟାରବେସ୍କୁ ଗଲା, ସେତେବେଳେ ଲାହୋରର ଏଟିସି ମନା କରିଦେଲେ ଯେ ବିମାନ ଅବତରଣ କରିପାରିବ ନାହିଁ, କାରଣ ପାକିସ୍ତାନ ଆଉ ଭାରତ ଭିତରେ ଭଲ ସମ୍ପର୍କ ନାହିଁ। ପାକିସ୍ତାନର ଏୟାର ସ୍ପେସକୁ ଭାରତର ବିମାନ ବ୍ୟବହାର କରିପାରିବ ନାହିଁ। ଯାହା ହଉ, ପର ମୁହୂର୍ତ୍ତରେ ପାଇଲଟ ଜଣକ ଶ୍ରୀନଗରରେ ଇଣ୍ଡିଗୋ ଫ୍ଲାଇଟଟିକୁ ଅବତରଣ କଲେ। ଯାତ୍ରୀମାନେ ସୁରକ୍ଷିତ ଭାବରେ ବିମାନରୁ ଓହ୍ଲାଇଲେ, କିନ୍ତୁ ବିମାନ ଆଗରେ ଏକ ବଡ଼ ଧରଣର ଡ୍ୟାମେଜ ଦେଖିବା ପାଇଁ ମିଳିଲା। କୁଆପଥର ମାଡ଼ରେ ବିମାନଟି ପ୍ରଭାବିତ ହୋଇଥିଲା, ଇଣ୍ଡିଗୋ ପ୍ରଭାବିତ ହୋଇଥିଲା, ଇଣ୍ଡିଗୋର ଏଇ ବିମାନଟି। କିନ୍ତୁ ଜୀବନର ଏଇ ସନ୍ଧିକ୍ଷଣରେ ଥିବା ଯାତ୍ରୀମାନଙ୍କୁ ଲାହୋରରେ ଓହ୍ଲାଇବା ପାଇଁ, ଲାହୋର ଏୟାରପୋର୍ଟରେ ଓହ୍ଲାଇବା ପାଇଁ ସୁଯୋଗ ମିଳିଲା ନାହିଁ। ଏଇଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯଦି ସଙ୍କଟମୟ ସ୍ଥିତିରେ ଜଣେ ଥାଏ ଆଉ ଏଇଭଳି ଏକ ସାହାଯ୍ୟର ଆବଶ୍ୟକତା ଥାଏ, ତାହେଲେ ଗୋଟିଏ ରାଷ୍ଟ୍ର ଏଇଭଳି ବ୍ୟବହାର କରିବା ଉଚିତ କି? ଏହା ହେଉଛି ଏକ ଏଥିକାଲ କ୍ୱେଶ୍ଚିନ୍, ଏକ ମାନବୀୟ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ଅନେକ ସମୟରେ ଉତ୍ତରରେ ମିଳିପାରିଛି, ଯେତେବେଳେ ଅନେକ ରାଷ୍ଟ୍ର ଶତ୍ରୁ ରାଷ୍ଟ୍ରକୁ ସଙ୍କଟଜନକ ସ୍ଥିତିରେ ସାହାଯ୍ୟ କରିଛନ୍ତି। ଅନେକ ଦେଶରେ ମଧ୍ୟ ନିୟମ ରହିଛି ଯେ ଏମର୍ଜେନ୍ସି ସମୟରେ ସବୁ ପ୍ରକାରର ପ୍ରୋଟୋକଲକୁ ଭୁଲି ଗୋଟିଏ ବିମାନକୁ ଅବତରଣ କରିବା ପାଇଁ ସୁଯୋଗ ଦିଆଯିବା ଉଚିତ। ଆମେରିକାରେ ମଧ୍ୟ ଏଇ ନିୟମ ରହିଛି। କିନ୍ତୁ ଶତ୍ରୁକୁ ସବୁ ଦୃଷ୍ଟିକୋଣରୁ ଶତ୍ରୁ ବୋଲି ଭାବିବା ଜରୁରୀ ବୋଲି ପାକିସ୍ତାନ ଭାବେ। 227 ଜଣ ଯେଉଁମାନଙ୍କର ଜୀବନ ଶୂନ୍ୟରେ ଝୁଲୁଥିଲା, ସେମାନେ ଶତ୍ରୁ ଦେଶର ବ୍ୟକ୍ତି ବୋଲି ପାକିସ୍ତାନ ଭାବିଲା, ଯେଉଁଥିପାଇଁ ବିମାନଟିକୁ ଅବତରଣ ପାଇଁ ସୁଯୋଗ ମିଳିଲା ନାହିଁ। ହୁଏତ ପାକିସ୍ତାନ ଯୁକ୍ତି କରିପାରେ ଯେ ଭାରତ ଆଉ ପାକିସ୍ତାନ ଭିତରେ କୌଣସି କୂଟନୈତିକ ସମ୍ପର୍କ ନାହିଁ, ଆମେ ପରସ୍ପରକୁ ସନ୍ଦେହ କରୁଛୁ, ଆମ ଏୟାର ସ୍ପେସକୁ ଆମେ ବନ୍ଦ କରିଛୁ, ହଠାତ୍ ବିମାନଟିଏ ଆସିବ, କୋଉ ଉଦ୍ଦେଶ୍ୟରେ ଆସିବ ଆମେ ଜାଣିନୁ, କୌଣସି ଡିପ୍ଲୋମାଟିକ ଚ୍ୟାନେଲ ନାହିଁ, ସେଭଳି ସ୍ଥିତିରେ ଆମେ କିଭଳି ଅନୁମତି ଦେବୁ? ଇଏ ଗୋଟିଏ ପଏଣ୍ଟ ଅଫ ଭ୍ୟୁ ହେଇପାରେ। କିନ୍ତୁ ଲାହୋର ଏୟାରପୋର୍ଟରେ ଯଦି ବିମାନଟି ଓହ୍ଲାଇଥାନ୍ତା ଆଉ ପୁରା ସିକ୍ୟୁରିଟି ବନ୍ଦୋବସ୍ତ ଭିତରେ ଯଦି ଓହ୍ଲାଇଥାନ୍ତା, ତାହେଲେ ପାକିସ୍ତାନ କ'ଣ ଜାଣିପାରିନଥାନ୍ତା ଯେ ଏଇ ବିମାନରେ କିଏ ଅଛନ୍ତି? ଏବଂ ବର୍ତ୍ତମାନ ସମୟରେ ଏକବିଂଶ ଶତାବ୍ଦୀରେ ଏହା କ'ଣ ଏତେ କଷ୍ଟକର ଜାଣିବା ଯେ ପ୍ରକୃତରେ ବିମାନଟି କୋଉ କାରଣରୁ ଲାହୋରରେ ଅବତରଣ କରିବା ପାଇଁ ଚାହୁଁଛି? ଶତ୍ରୁକୁ ଶତ୍ରୁ ବୋଲି ଭାବ, ସଙ୍କଟରେ ପଡ଼ିଥିବା ସାଧାରଣ ମଣିଷକୁ ଶତ୍ରୁ ବୋଲି ଭାବ। କୌଣସି ପରିସ୍ଥିତିରେ ଶତ୍ରୁ ଦେଶର ସାଧାରଣ ମଣିଷଟିଏ, ଯିଏ ଯୁଦ୍ଧ କରୁନାହିଁ, ଯିଏ ପାକିସ୍ତାନ ବିରୁଦ୍ଧରେ ନାହିଁ, ତାର ଜୀବନ ସୂତାଖିଅରେ ଝୁଲୁଛି ଆଉ ସାହାଯ୍ୟ ପାଇଁ ଅନୁରୋଧ କରାଯାଉଛି, ସେଇଭଳି ସ୍ଥିତିରେ ପାକିସ୍ତାନ ଜୀବନ ବଞ୍ଚାଇବା ଜରୁରୀ ବୋଲି ଭାବିଲା ନାହିଁ। ସବୁ ସମ୍ପର୍କର ଉର୍ଦ୍ଧ୍ୱରେ ହେଉଛି ମଣିଷର ଜୀବନ, କିନ୍ତୁ ପାକିସ୍ତାନ ପାଇଁ ଭାରତୀୟଙ୍କ ଜୀବନର ମୂଲ୍ୟ କିଛି ନାହିଁ। ପହଲଗାଁ ଘଟଣା ପରେ ଯେତେବେଳେ ଭାରତ ଆଉ ପାକିସ୍ତାନ ଭିତରେ ତିକ୍ତତା ବଢ଼ିଛି, ଏହାର ମୂଳ କାରଣଟି ହେଉଛି ମଣିଷ ଜୀବନକୁ ପାକିସ୍ତାନ ମୂଲ୍ୟ ଦିଏ ନାହିଁ। 26 ଜଣ ସାଧାରଣ ମଣିଷକୁ ପାକିସ୍ତାନରୁ ଆସିଥିବା ଜିହାଦୀମାନେ ଧର୍ମ ପଚାରି ହତ୍ୟା କଲେ, ଯେଉଁମାନଙ୍କର ପାକିସ୍ତାନ ସହିତ, ଇସଲାମ ସହିତ କୌଣସି ଲେନଦେନ ନାହିଁ। ତେଣୁ ସାଧାରଣ ମଣିଷ ଜିହାଦୀ ମାନଙ୍କର କାର୍ଯ୍ୟକଳାପରେ ଏଇଭଳି ଜୀବନ ଦେଉଛନ୍ତି। ଆଉ ଯେତେବେଳେ ଜୀବନ ବଞ୍ଚେଇବାର ପ୍ରଶ୍ନ ଆସିବ, ଜୀବନ ନଉଥିବା ପାକିସ୍ତାନ କାହିଁକି ଭାରତକୁ ସାହାଯ୍ୟ କରିବ?
ଦର୍ଶକ ବନ୍ଧୁ, ମୋର ପ୍ରଶ୍ନ ଆପଣମାନଙ୍କୁ, ଆପଣମାନେ ଥରେ ଏଇ ଭିଡ଼ିଓଟିକୁ ଦେଖିଲା ପରେ ଭାବିବେ ଆଉ ମନେ ମନେ ଏଇ ପ୍ରଶ୍ନର ଉତ୍ତର ଖୋଜିବେ। ଯଦି ଏଇଭଳି ସ୍ଥିତିରେ ବ୍ୟକ୍ତିଗତ ଜୀବନରେ ଆପଣ ଭଲ ପାଉନଥିବା ଲୋକଟିଏ ମରଣ ମୁହଁରେ ପଡ଼ୁଥିବ ଆଉ ଆପଣଙ୍କ ସାହାଯ୍ୟ ମାଗୁଥିବ, ଆପଣ କ'ଣ କରିବେ? ତାକୁ ମୃତ୍ୟୁମୁଖକୁ ଠେଲିଦେବେ ନା ଜୀବନ ବଞ୍ଚେଇବା ପାଇଁ ଆଗେଇ ଆସିବେ? ଆମେ ସବୁବେଳେ ଜୀବନକୁ ମୂଲ୍ୟ ଦେଇଥାଉ। ଆପଣ କାହାକୁ ମାରି ଦେଇପାରନ୍ତି, କିନ୍ତୁ ଆପଣ କାହାକୁ ଜୀବନ ଦେଇପାରିବେ ନାହିଁ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ରତିକ୍ରିୟାରେ ଲେଖିବେ। ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ପାଇଁ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।